ତନୟା ଆଶ୍ରମ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉତ୍ସବ 2024 ପାଳିତ। ଗଜପତିଜିଲ୍ଲା ରାୟଗଡ ବ୍ଲକ ଅନ୍ତର୍ଗତ କଇଁପୁର ସ୍ଥିତ ଜଣାଶୁଣା ଗ୍ରାମବିକାଶ ବିଦ୍ୟାଳୟ ତଥା ମହେନ୍ଦ୍ର ତନୟା ଆଶ୍ରମ ଉଚ୍ଚ ବିଦ୍ୟାଳୟଠାରେ 32ତମ ବାର୍ଷିକ କ୍ରୀଡା ଉତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ 3 ଦିନ ହେବାକୁ ଥିବାବେଳେ ଆଜିର ପ୍ରଥମ ଦିବସରେ ପତାକା ଉତ୍ତୋଳନ ଓ ମଶାଲ ସ୍ବାଗତ ସହ ଉଦ୍ଘାଟନ ଓ କ୍ରୀଡା ପ୍ରତିଯୋଗୀତା ହୋଇଥିଲା। ମୁଖ୍ୟଅତିଥୀ ଭାବେ ରାୟଗଡ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣବାସୀ ନାୟକ, ଅନ୍ତର୍ଯ୍ୟାମୀ ଗମାଙ୍ଗ, ଭଗବତ ପାଇକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ଜେନାଙ୍କ ସହ ପ୍ରମୁଖ ସହ ଅଞ୍ଚଳର ସରପଞ୍ଚ, ଜିଲ୍ଲାପରିଷଦ, ସମିତି ସଭ୍ୟଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅବିଭାବକ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଅତିଥିବୃନ୍ଦ ଛାତ୍ର ଜୀବନରେ କ୍ରୀଡାର ଭୂମିକା ଓ ଉପକାରୀତା ଉପରେ ଆଲୋକପାତ କରିଥିଲେ। ଏହି ବିଦ୍ୟାଳୟରେ ବିକାଶ ଲାଗି ପ୍ରତିଷ୍ଠାତା ଗ୍ରାମବିକାଶ ତରଫରୁ ଯଥେଷ୍ଟ ସହାୟତା ମିଳୁଥିବା ସହ ଆଗାମୀ ଦିନରେ ମଧ୍ୟ ଅଧ୍ୟୟନ ରତ ଛାତ୍ରଛାତ୍ରୀଙ୍କୁ କ୍ରୀଡା ଦିଗରେ ଆଗକୁ ବଢିବା ଲାଗି ସଂପୂଣ୍ଣ ସହଯୋଗ କରୁଥିବା ଜଣାପଡିଛି। ତେବେ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ଜେନା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଜାତୀୟ ସ୍ତରରେ ଦେଖିବାକୁ ଆଶା ରଖିଥିବା କହିଛନ୍ତି। ଗଜପତିରୁ ମିହିର ପ୍ରସାଦ ମାଣିଙ୍କ ରିପୋର୍ଟ, ସଠିକ୍ ଖବର।
ଜାନୁଆରୀ 15 ଭିତରେ ଆପଣମାନଙ୍କର ସହଯୋଗରେ ବିଲ୍ଡିଂ ଆପ୍ରୁଭାଲଟିକୁ ଆପଣ ଟିକେ ଏତିକି କଷ୍ଟ କରି ପ୍ରଦାନ କରନ୍ତେ, ଏହି ଚଳିତ ଶିକ୍ଷାବର୍ଷରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟ, ସମସ୍ତ ପତ୍ର ଠିକଠାକ ଅଛି। ସେଇ ଗୋଟିଏ ଲାକୁନା ପାଇଁ ଆଜି ଟିକେ ପ୍ରୋବ୍ଲେମ୍ ରହିଛି, ଆପଣ ଟିକେ ସଦୟ କରିବେ। ଏହି କାର୍ଯ୍ୟକ୍ରମଟି ଯଦି ସମ୍ପାଦନା ହୁଏ, 2024-25, 25-26 ଶିକ୍ଷାବର୍ଷ ଠାରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟ ତରଫରୁ
ଆପଣଙ୍କର କିଏ? ପିତା ମାତା। ଦ୍ୱିତୀୟ ଗୁରୁ ବା ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ପ୍ରଥମ ଗୁରୁ ହେଉଛନ୍ତି ପିତା ମାତା। କେବେ ବି ପିତା ମାତାକୁ ଅବହେଳା କରିବେନି, ଅସମ୍ମାନ କରିବେନି। ସବୁଦିନ ତାଙ୍କୁ ଯୁଆଡ଼େ ବି ଯିବେ, ଗୋଡ଼ ଛୁଇଁ ଯିବେ, ମୁଣ୍ଡିଆ ମାରିକି ଯିବେ। ସକାଳୁ ଉଠିଲେ ତାଙ୍କ ଗୋଡ଼।